ଶ୍ରୀ ଶ୍ରୀ ମହାବୀର ରାମଲୀଳା ପ୍ରଚାର ପ୍ରସାର ସମିତିର ସଭାପତି ସୁରେନ୍ଦ୍ର ମୁଦୁଲି। ଆଜି ଆମ ରାମନବମୀରେ ମୁଁ ଏଇଠି ବିବରଣୀ କହୁଛି। ରାମାୟ ରାମଭଦ୍ରାୟ ଶ୍ରୀରାମଚନ୍ଦ୍ରାୟ ଓ ତେଜୋଦୟ ଶ୍ରୀ ରଘୁନାଥାୟ ନାଥାୟ ନାଥାୟ ସୀତାୟ ପତାୟ ନମସ୍ତୁତେ ନମ, ନମସ୍ତୁତେ ନମ। ଜୟ ଶ୍ରୀରାମ, ଜୟ ସୀତାରାମ। ଶ୍ରୀ ଶ୍ରୀ ମହାବୀର ରାମଲୀଳା ପ୍ରଚାର ପ୍ରସାର ସମିତିକୁ ଆଜି ମୁଁ ଧନ୍ୟବାଦ ଦେଉଛି। ଏତିକି ମୋର ଫୁଲପୋଖରୀ ଗ୍ରାମବାସୀଙ୍କୁ ମୁଁ ଜ୍ଞାପନ କରୁଛି ତାଙ୍କୁ, ଆଜି ରାମନବମୀରେ ଆମର କଳସ ଯାତ୍ରା ହେଇଥିବାରୁ ଆମ ରାମଲୀଳା ଅନୁଷ୍ଠାନର ସମସ୍ତେ କଳାକାର ବୃନ୍ଦ ଏବଂ ଆମର ଅନୁଷ୍ଠାନର ବଳରାମ ପାଣି, ଶଙ୍କରଚର ପାଣି ଏବଂ ଆମର ଟିମନ ପାଣି, ସୁଶାନ୍ତ ବେଉରା ଆଉ ଏବଂ ସମସ୍ତେ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ସବୁ ଜ୍ଞାପନ କରୁଛି। ଆଜି ରାମନବମୀରେ ଆମର କଳସ ଯାତ୍ରା ଆଜି ହେଇଥିବାରୁ ମୁଁ ବହୁତ ଖୁସି ଆନନ୍ଦ ହେଇଛି। ତେଣୁ ଆମ ରାମଲୀଳା ପ୍ରଚାର ପ୍ରସାର ସମିତିର ଏବର୍ଷ ନୂତନ ନାଟକ ମୃତ୍ୟୁଯଜ୍ଞ ରାବଣୀ ପରିବେଷଣ କରିବାକୁ ଯାଉଛି। ଆସନ୍ତା 22 ତାରିଖରେ ଆଞ୍ଚଳିକ ରାମଲୀଳା ସମିତିରେ ପରିବେଷଣ କରିବ ତାର ମହାନ ନାଟକ ମୃତ୍ୟୁଯଜ୍ଞ ରାବଣୀ। ତେଣୁ ମୋର ଫୁଲପୋଖରୀ ଗ୍ରାମବାସୀ ଆଜି ସମସ୍ତଙ୍କର ସହଯୋଗ ଏ ସାହାଯ୍ୟ ବଳରେ ଆଜି ଏତେ ସୁନ୍ଦର ରକମ ଗଢ଼ି ଉଠିଛି। ମୁଁ ଆଜି ଖୁସିରେ ଆନନ୍ଦିତ ଏବଂ କଳସ ଯାତ୍ରା ଆଜି ହେଇଥିବାରୁ ମୋ ମନ ବହୁତ ଖୁସି। ଆଜି କଳସ ଯାତ୍ରାରେ ଆମର 500 ଲୋକଙ୍କର ଯାତ୍ରା ହେଇଥିଲା ପ୍ରାଚୀ ନଦୀ ବାରଙ୍ଗ ଠାରୁ ଫୁଲ ପୋଖରୀ ଭିତରେ। ତେଣୁ ଆଜି ଅନ୍ନପ୍ରସାଦ ସହ ଆଜି ସମସ୍ତଙ୍କର ଖୁସି ଆନନ୍ଦ ହେଇଛି। ତେଣୁ ମୋର ସମସ୍ତଙ୍କୁ, ମା ମାଉସୀଙ୍କୁ ମୋର କୋଟି କୋଟି ପ୍ରଣାମ।
ମୁଁ ବଳରାମ ପାଣି, ଗ୍ରାମ ହେଉଛି ଫୁଲପୋଖରୀ, ଆମ ଶିବନ୍ତପୁର ପଞ୍ଚାୟତ। ଆମେ ପ୍ରଥମ କରି ରାମଲୀଳା ଆରମ୍ଭ କରିଥିଲୁ ଆଜିକି ପ୍ରାୟ 3 ବର୍ଷ ହେଲା। ଏଇଟା ଥାର୍ଡ଼ 3 ବର୍ଷ ଆମର। ଆଜି ରାମନବମୀରେ ଆମର ଗୋଟେ ଶୋଭାଯାତ୍ରା ଥିଲା, ଯେହେତୁ ପୁରୀ ମେନ୍ କେନାଲଠୁ ଆମର ରାମଲୀଳା ମଣ୍ଡପ ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟରେ ପ୍ରସାଦ ସେବନ, ତୃତୀୟରେ ରାତିରେ ଜଗନ୍ନାଥଙ୍କର ପ୍ରବଚନ ପ୍ରୋଗ୍ରାମ।
ମୋ ନାଁ ଶ୍ରୀ ସନ୍ତୋଷ କୁମାର ବସ୍ତିଆ, ଗ୍ରାମ ଫୁଲପୋଖରୀ, ଶିବନ୍ତପୁର ମୌଜା ଏବଂ ମୁଁ ଏ ରାମଲୀଳା ସମିତିର ଜଣେ ସଦସ୍ୟ। ତେଣୁ ମୁଁ ଏ ସମସ୍ତଙ୍କୁ, ଏ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଅନୁଷ୍ଠାନଟାକୁ ସର୍ବୋପରି ବଞ୍ଚେଇ ରଖିଥିବାରୁ ମୁଁ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପିଲାମାନଙ୍କ ପାଇଁ ଆମେ ପ୍ରଥମରୁ ଆମର ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ତାଙ୍କର ଯେଉଁ ରିହର୍ସାଲ୍ କରୁଛନ୍ତି ପିଲାମାନେ, ବହୁତ ଧୈର୍ଯ୍ୟ ଆକାରରେ ସେମାନେ ଛୁଆ ବହୁଛନ୍ତି, ଆମ କଥା ବୋଲ ବି ମାନୁଛନ୍ତି। ତେଣୁ ଏ ବର୍ଷରେ ଆମର ପ୍ରଥମ ନାଟକ ହେବ ଇନ୍ଦ୍ରଜିତ ବଧ୍ୟ ଏବଂ ଆମର ପ୍ରଥମ 22 ତାରିଖରେ ଆମର ତ୍ରିଶୂଳିଆ ଛକରେ ଏକ ଆମକୁ ଇନଭାଇଟ୍ କରିଛନ୍ତି। ତେଣୁ ଆମର ପିଲାମାନେ ଯାଇକି ବହୁତ ଆନନ୍ଦରେ, ଅତି ଖୁସିରେ ମାନେ ଯାତ୍ରା କରିବେ, ଆମର ରାମଲୀଳା ଷ୍ଟାର୍ଟ କରିବେ।